ତା ଭିତରୁ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ଘଣ୍ଟାର ରାସ୍ତା ବାକି ଅଛି। ଦେଖ ଗୋଟେ ଏଇଠି ଗୋଟେ ଛୋଟ ଆଇଲ୍ୟାଣ୍ଡଟେ ଦେଖାଯାଉଛି। ଓ ଭାଇ, ଆମେ ଅଛୁ ଏଇଠି ଭାଇ। ଫିଫି ଆଇଲ୍ୟାଣ୍ଡରେ ଆମେ ଏବେ ପହଞ୍ଚିବା ଉପରେ ଅଛୁ। ଏଇଟା ମଝି ଜାଗାକୁ ଆମେ ଆସିଗଲେ ପାଣିର। ଏପଟେ ବି ଆଇଲ୍ୟାଣ୍ଡ ଅଛି, ଏପଟେ ବି ଆଇଲ୍ୟାଣ୍ଡ ଅଛି। ଏଇ ଆମେ ପହଞ୍ଚିଗଲୁ ଫୁକେଟର ରାସାଡ଼ା ପୋର୍ଟରେ। ଏଇଟା ହେଉଛି ପଛପଟେ ସେ ଗାଡ଼ି ଅଛି, ସେଇଟା ଆସିଲେ।
Get ticket from here to go Phi Phi.
Okay.
Get ticket from Phi Phi, come back Phuket.
Okay.
9 or 3 minutes boarding gate 2.
ଏଇଟା ହେଉଛି ଗେଟ୍ ଟୁରୁ ବୋର୍ଡ଼ିଂ ହେବ। ସେପଟେ ସେଇଟା ଫେରିଟେ ଥୁଆ ହେଇଛି। ଏପଟେ ସବୁ ଖାଇବା ମିଳୁଛି। ଦେଖିବା କ'ଣ ଗୋଟେ ଖାଇବା ନେଇଯିବା। ବୋର୍ଡ଼ିଂ ତ ଚାଲିବ ଏଇ ପୁଣି। Give me one this apple crumble. Yeah.
85 baht.
85। ଭାଇ, ଆପଲ୍ କ୍ରମ୍ବଲ୍ ଗୋଟେ ନେଇଗଲା। ଏଠୁ ଚେକ୍ ଇନ୍ କରିବା। ଏଇପଟେ ଅଛି ବୋଧେ। ବଡ଼ ବଡ଼ ସିପ୍ ଗୁଡ଼ା, ବହୁତ ବଡ଼ ବଡ଼ ସିପ୍ ଗୁଡ଼ା ଏଗୁଡ଼ା ଦେଖ, ବହୁତ ବଡ଼ ବଡ଼ କ୍ରୁଜ୍ ସିପ୍ ଗୁଡ଼ା। ଏଇଟା ଗୋଟେ ବସିବା ପାଇଁ ଜାଗା ଅଛି ଲୋକମାନଙ୍କର। ସେ ଲୋକ ସବୁ ଚଢ଼ୁଛନ୍ତି ସେଇଟା ଦେଖନ୍ତୁ। ବହୁତ ବଡ଼ ସିପ୍ଟା। ସେ କହିବା କଥା 400-500 ଲୋକ ଏଇଥିରେ ବସିପାରିବେ ଏଇ ସିପ୍ଟାରେ। ଭଲ ଭାଇ, ଛୋଟ ଛୋଟ ବୋଟ୍ ଗୁଡ଼ା ନା ବହୁତ ଜୋରେ ହଲେ, ସେଇଟା ଡର ଲାଗିବ ପ୍ରବଳ। ଆଜି ଖରା ଅଛି, ଏତେ ପାଗ ତ ଭଲ ଅଛି ଆଜି। ସମୁଦ୍ର ଏତେ ଅଶାନ୍ତ ନଥିବ। ଛୋଟ ଛୋଟ ବୋଟ୍ ଗୁଡ଼ା ଲାଗିଛି। ଏଗୁଡ଼ା ସବୁ ଗୋଟେ ବୋଟ୍ରୁ ଏପଟ ବୋଟ୍ରୁ ଆଉ ପଟ ବୋଟ୍କୁ ଯିବାକୁ ପଡ଼ୁଛି। ଆମେ ଚାରିଟା ବୋଟ୍ କ୍ରସ୍ କରିକି ଆମ ବୋଟ୍କୁ ଯିବୁ। ଏଇଟା ଭାଇ, ଫାଇନାଲ୍ ପହଞ୍ଚିଗଲେ ଆମେ ବୋଟ୍ରେ। ଲଗେଜ ରଖିବାକୁ ପଡ଼ିବ। ହେଲା, ଏଇଟା ଖାଇବା ସବୁ ମିଳୁଥିଲା ଏଇଟା। ଏଇଟା ଉପରୁ ଦେଖିକି ଆସିବା କ'ଣ କେମିତି ମାହୋଲ ଅଛି। ଉପରେ ବି ବସିବା ପାଇଁ ଜାଗା ଅଛି ବୋଧେ। ହଁ, ଓ ଏଇଟା ଏସି ଫେସି ବି ଲାଗିଛି। ଏଇଟା ତ ବେଟର ଅଛି ତାଠୁ। ଏଇଟା ବସିଯିବା। ହ୍ୟାଲୋ, ଏଠି ଠିଆ ହେବାକୁ ମନ କରେ। ଏଇଟା ପୁରା ବୋଟ୍ର ଫ୍ରଣ୍ଟଟା ଆକ୍ଚୁଆଲି। ଏଇଟା ତଳକୁ ବି ଯାଇ ହେବ ଏମିତି। ତଳେ ବସିବା ପାଇଁ ଜାଗା ଅଛି ଓ ତଳେ ବି I think ବସିପାରିବ ଯେତେବେଳେ ଚାଲୁଥିବ। ସେକେଣ୍ଡ ଫ୍ଲୋରରେ ଅଛି ବୋଟ୍ର। ଏବେ ଥାର୍ଡ଼ ଫ୍ଲୋରଟାକୁ ଯିବା। ଭାଇ, ବୋଟ୍ଟା ମୋତେ ପଡ଼ିଲା ଯିବା ଆସିବା, ହୋଟେଲ ଟ୍ରାନ୍ସଫର ସବୁ ମିଶିକି 1000 ବାତ। 1000 ବାତ ମାନେ 2700 ଭଳିଆ ଟଙ୍କା। ଠିକ୍ ଅଛି ରେଟ୍ ହିସାବରେ। ଏପଟେ ଫୁକେଟ୍। ମୋତେ ଲାଗୁଛି ଫିଫିଟା ସେପଟ ଆଡ଼େ ଯିବାକୁ ପଡ଼ିବ। ଖରା ପ୍ରବଳ ହେଉଛି, ନହେଲେ ଭଲ ହେଇଛି ଉପର ଜାଗାଟା। ଖରା ଯଦି କମ୍ ଟିକେ ଆସିବାକୁ 2 ଘଣ୍ଟା ଲାଗିବ ମୋତେ ଫିଫି ଆଇଲ୍ୟାଣ୍ଡରେ ପହଞ୍ଚିବା ପାଇଁ। ଏ ଫେରିରେ 2 ଘଣ୍ଟା ପାଖାପାଖି ଲାଗିଯିବ। ଫିଫି ଆଇଲ୍ୟାଣ୍ଡରେ ମୁଁ ଆଜି ରାତିରେ ରହିବି ଗୋଟେ ହଷ୍ଟେଲରେ। ତାପରେ କାଲି ସକାଳେ ପୁଣି ଏଇ ସେମ୍ ଫେରିରେ ଆସିବି ହେରି। ଏଇଟା ଭାଇ 75 ବାତରେ ଆପେଲର କ'ଣ ଗୋଟେ ଆଇଟମ୍ଟେ, ଆପେଲ କଫି ନେଇକି ଆସିବା। ତଳ ଫ୍ଲୋରରେ ହିଁ ରେଷ୍ଟୁରାଣ୍ଟଟା ଅଛି। ତଳ ଫ୍ଲୋରରେ ହିଁ ଯେଉଁ ଖାଇବା ଫୁଡ଼ ଷ୍ଟଲ୍ଟା ଅଛି, ଉପରେ ନାହିଁ। ଭାଇ ବନି, how much?
50 baht.
50?
50, 50.
Okay, thank you. Sugar? Okay. ଏଇଟା ବୋଧେ ରେଡ଼ିମେଡ଼୍ ବାଲା କଫିଟା, ସୁଗାର ପଡ଼ିଛି କହୁଛନ୍ତି। ମାନେ ରେଡ଼ିମେଡ଼୍ ସେ ଯେଉଁ ପ୍ୟାକେଟ୍ ଗୁଡ଼ା ଆସେ, 50 ବାତ, 120 ଟଙ୍କା ପଡ଼ିଲା। 120 ଟଙ୍କା ହିସାବରେ ମେହେଙ୍ଗା ହିଁ ଅଛି। ଏଇ ଯେଉଁ ରେଡ଼ିମେଡ଼୍ କଫି ପାଇଁ 120 ଟଙ୍କା କ'ଣ? ଅବଶ୍ୟ ବୋଟ୍ ଉପରେ ଯେହେତୁ ଖାଉଛ ତାହେଲେ ପଡ଼ିବ ହିଁ। ଏଇଟା ଭାଇ କଫି। ଏଇଟା ଡଷ୍ଟବିନ୍ଟା, ଏଇଟା ପକେଇଦେବ। ସବୁ ବୋଟ୍ ଗୁଡ଼ା କ'ଣ କହ ତ ସାଇଡ଼୍ ସାଇଡ଼୍ ହେଇକି ଲାଗିକି ରହୁଛି। ଏଇଟା ଗୋଟେ ବୋଟ୍, ଦୁଇଟା ବୋଟ୍, ତିନିଟା ବୋଟ୍, ଚାରିଟା ବୋଟ୍ ଏମିତି ଲାଇନ୍ ଲାଗିକି ରହୁଛି। ଯାହାକୁ ଆସିବାର ଥିବ ନା, ସେ ଗୋଟେ ବୋଟ୍ରୁ ଆଉ ଗୋଟେ ବୋଟ୍ ସେମିତି କାଠର ପଟା ଗୋଟେ ଲାଗିଛି। ଦେଖନ୍ତୁ, ଦେଖ, ଗୋଟେ ବୋଟ୍ ଆଉ ଗୋଟେ ବୋଟ୍ ମଝିରେ ଯେଉଁ ଲୁହା ଗୁଡ଼ା ଲାଗିଛି ସବୁ, ଏଇଟା ଦେଇକି ଆସିବ ଗୋଟେ ବୋଟ୍ରୁ ଆଉ ଗୋଟେ ବୋଟ୍। ମାନେ ଡାଇରେକ୍ଟ ସବୁ ବୋଟ୍ ଗୁଡ଼ା ଲାଗୁନି। ସବୁ ବୋଟ୍ ଗୁଡ଼ାକରେ ଆପଣ ଜାଣିଥିବେ, ସବୁ ଯେଉଁ ଦେଶ ଯାଉଛି, ସେଇ ଦେଶର ପତାକା ଲାଗିଥାଏ ଏମିତି। ଏଇଠି ଦେଖ, ଥାଇଲ୍ୟାଣ୍ଡର ପତାକା ସବୁ ଲାଗିଛି ବୋଟ୍ ଗୁଡ଼ାକରେ। ଏଇଟା ଦେଖ, ଥାଇଲ୍ୟାଣ୍ଡର ପତାକା। ବୋଟ୍ଟା ଆଉ 10 ମିନିଟ୍ 15 ମିନିଟ୍ ପରେ ଛାଡ଼ିବ। ଏଇଟା ଫାଷ୍ଟ ଯିବ, ତାପରେ ଏଇଟା ଯିବ, କାରଣ ମଝିରୁ ତ ଇଏ ଯିବନି ବାଡ଼େଇ ହେଇକି ତା ସହିତ। ଫାଷ୍ଟ ଏଇଟା ଯିବ ମୋତେ ଲାଗୁଛି, ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ତାପରେ ଆମଟା ଯିବ। ଫେରିର ଆଗ ଡେକ୍ଟା, ଆଗ ଜାଗାଟା। ଏଇଠି ସବୁ ବ୍ୟାଗ୍ ଗୁଡ଼ା ଅଛି। ଓ, ଏଇଟା ଯେଉଁ ତଳଠୁ ଦେଖିବା ଜାଗାଟା ଏଇଠୁ ଦେଖାଯାଉଛି। ଭିତରେ ଠିଆ ହେଇକି ତ ଆରାମସେ ଦେଖି ହବ। ତାହେଲେ ଏଇଟା ତଳଟର ଏସି ବି ଭଲ ଅଛି। Boat leave when? Now? Okay. ଭିତରୁ କନେକ୍ଟ କରିବା ପାଇଁ ଯେଉଁ ରାସ୍ତାଟା ଲଗା ହେଇଥିଲା, ଏଇଟା କାଟିଦେଲେ ସେମାନେ। କାଟିଦେଲେ ଯେଉଁ ସେ ଆର ବୋଟ୍ଟା ଯିବ ଏବେ। ବୋଟ୍ଟା ଛାଡ଼ିଦେଲା ଭାଇ ଆମ ସାଇଡ଼ଟା। ଭାଇ, ଏଇଟା ସାଇଡ଼୍ ବି ଯାଇପାରିବ କି? ମୁଁ ଜାଣିନଥିଲି, ମୁଁ ଭାବିଲି ସିଧା ହିଁ ଯିବ। ଏଇଟା ଏମିତି ସାଇଡ଼୍ ବି ଯାଇପାରିବ ବୋଟ୍ ଗୁଡ଼ା। ଏଇଟା ଦେଖ, ଛାଡ଼ିଲା ଏଇ ବୋଟ୍ଟା, ଆମ ସାଇଡ଼୍ ବାଲା ବୋଟ୍ଟା ଛାଡ଼ିଲା ଏବେ। ଏଇଟା ବି ବୋଧେ ଫିଫି ହିଁ ଯାଉଛି ବୋଧେ। ହଁ, ଫୁକେଟ୍ ଟୁ ଫିଫି ଲେଖା ହେଇଛି। ଏଇଟା ଆମ ବୋଟ୍ଟା ଛାଡ଼ିଦେଲା ଏବେ। ଏଠି ବହୁତ ସାରା ବୋଟ୍ ପାର୍କିଂ ହେଇଛି ଏଇଟା। ଆସୁଛନ୍ତି, ଫେରି ଧରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ରାସ୍ତାଟା ବୋଟ୍ରେ ଆସିବାକୁ ପଡ଼ିବ। ଏଇଠି ଡାଇରେକ୍ଟ ବି ଟିକେଟ୍ ମିଳିଯାଉଥିବ ବୋଧେ ଆପଣ। ବାକି ଫୁକେଟ୍ରେ ବୁକିଂ କାଉଣ୍ଟର ଗୁଡ଼ାକରେ ମିଳିବ। ଏମିତି ତାର କିଛି ଅଫିସିଆଲ କାଉଣ୍ଟର ନାହିଁ। ସେ ସବୁ ଗଳି ଗଳି ଗୁଡ଼ାକରେ ଦେଖିବ, ସବୁ ଟ୍ରାଭେଲ୍ ଟୁର୍ ବୁକିଂ ଅଫିସ୍ ସବୁ ଥାଏ, ସେଇଗୁଡ଼ାକରେ ହିଁ ମୋଷ୍ଟଲି ମିଳେ ଏଇ ସବୁ ଟିକେଟ୍ ଗୁଡ଼ା। ଫୁକେଟ୍ ଟାଉନ୍ ଏଇଟା। ଫୁକେଟ୍ରୁ ଆମେ ଯାଉଛେ ଫିଫି ଏବେ। ଆଇସ୍କ୍ରିମ୍ ବିକ୍ରି କରି ଆଣିଲେ। ଥଣ୍ଡା ହେଇଛି ଏଇଗୁଣା, କ'ଣ ଆଇସ୍କ୍ରିମ୍ ଖାଇବି? ମୁଁ କୋଲ୍ଡ ଡ୍ରିଙ୍କସଟା ଗୋଟେ କିଣିକି ଆଣିଛି, ସେଟା ୱେଟ୍ କରିଛି କେତେବେଳେ ଥଣ୍ଡା କମ୍ ହେଲେ ପିଇବି ବୋଲି। ଏବେ ଆଇସ୍କ୍ରିମ୍ ଖାଇଦେବି ବୋଲି ଆହୁରି ଥଣ୍ଡା ହେଇଯିବ। କଫି ଏଇଟା ଗୋଟେ ନେଲା 50 ବାତ। ଏ ବୋଟ୍ ଚାଲିଲାଣି, ଟିକେ ଉପରକୁ ଯିବା, କେମିତି କ'ଣ ଦେଖାଯାଉଛି। ଓ ଭାଇ, ପୁରା ଚାରିପଟେ ସମୁଦ୍ର ଭାଇ। ଏଇଟା ତାଙ୍କର ଥାଇଲ୍ୟାଣ୍ଡର ଫ୍ଲାଗଟା ଭାଇ। ଏଇଠି ସମସ୍ତଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଅଛି ପୁରା। ଲାଇଫ୍ ଜ୍ୟାକେଟ୍ ବହୁତ ସାରା ଅଛି ଲାଇଫ୍ ଜ୍ୟାକେଟ୍। ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡଟେ ଦେଖାଯାଉଛି। ଛୋଟଟା ମାନେ ପୁରା ଏଇଠୁ ଛୋଟଟା ଦେଖାଯାଉଛି। ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ ଏଇଟା କେତେ ବଡ଼ ଆଇଲ୍ୟାଣ୍ଡ। ଏଇଟା ଡାଇରେକ୍ଟ ଫିଫି ଯିବ କି ଆଉ ମଝିରେ ଆଉ କେଉଁଠି ରହିବ ମୁଁ ଜାଣିନି ଭାଇ। ସମୁଦ୍ର ବହୁତ ଶାନ୍ତ ଅଛି, କିନ୍ତୁ ତଥାପି ଏଠି ଜୋର ହଲୁଛି। ମୁଁ ଭାବୁଛି ସମୁଦ୍ରରେ ଯେତେବେଳେ ମାନେ ଆସୁଥିବ, ଯେତେବେଳେ ମାନେ ଟିକେ ଅଶାନ୍ତ ହେଇଯାଉଥିବ ସମୁଦ୍ର, ଯେତେବେଳେ ଲଘୁଚାପ ଟାଇପ୍ରେ କେମିତି ହେଉଥିବ ଏଇ ବୋଟ୍ ଗୁଡ଼ା। ଆପଣ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ନା, ବୋଟ୍ ଗୁଡ଼ା କେମିତି ପୁରା ଏମିତି ଏମିତି ଡେଉଁଥାଏ। ଏବେ ତାର ସ୍ଲୋ ଭର୍ସନଟା ଛୋଟ ଅଳ୍ପ ଟିକେ ଟିକେ ହେଉଛି, ପୁରା ଏମିତି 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 ହେଉଛି ପୁରା ବୋଟ୍ଟା। ପୁରା ଲୋକ ଖସରି ଯିବେ ଏମିତି। ଉପରେ ଯେଉଁମାନେ ପୁରା ଭିଡ଼ିକି ଠିଆ ହେଇଛନ୍ତି। ଭାଇ, ଏତେ ବଡ଼ ବୋଟ୍ଟା ଏଠି ଜୋରେ ହଲୁଛି, ମୁଁ ବିଲିଭ୍ କରିପାରୁନି ଭାଇ। ଏତେ ବଡ଼ ସମୁଦ୍ର ଆଗରେ ଏତିକି ବଡ଼ ବୋଟ୍ କ'ଣ? ଏଇଟା ଦେଖ କେମିତି ହଲୁଛି। ଓ ଓ ଓ ଓ ଓ। ଏଇଟା ଭାଇ ଟୁର୍ କମ୍ପାନୀ ନା। ଏଇଟା ଭାଇ ଯୋଉ ଆଇଲ୍ୟାଣ୍ଡଟା, ସେ ଛୋଟ ଆଇଲ୍ୟାଣ୍ଡଟା ତା ପାଖକୁ ଆଇଲାନି। ଏଇଟା ଦେଖ, ଏଇ ଛୋଟ ଆଇଲ୍ୟାଣ୍ଡଟା। ଏଟା ମୋତେ ସେଇ ପିଅର ପାଖରେ କେତେ ବଡ଼ ଲାଗୁଥିଲା, ଏଇ ସମୁଦ୍ର ଭିତରକୁ ଆସିଲା ପରେ ଜଣାପଡ଼ୁଛି ଏଇ ବୋଟ୍ଟା ସମୁଦ୍ର ସାମ୍ନାରେ କେତେ ଛୋଟ ବୋଲି। ଭାଇ, ଏଇଟା ଏତେ ଜୋରରେ ହଲୁଛି, ସ୍ପିଡ଼ ବୋଟ୍ ଗୁଡ଼ା ଯେତେ ଜୋରରେ ହଲେନି। ମୁଁ ସ୍ପିଡ଼ ବୋଟ୍ରେ ଆସିଥିଲି ଥରେ, ସ୍ପିଡ଼ ବୋଟ୍ ଗୁଡ଼ା ବହୁତ ଜୋରରେ ହଲୁଥିଲା ସମୁଦ୍ରରେ। ମୁଁ ଭାବୁଥିଲି ଏଇ ବଡ଼ ବୋଟ୍ଟା ହଲିବନି ବୋଲି, ତାହେଲେ ଏଇଟା ବି ହଲୁଛି ଭାଇ। ସମୁଦ୍ର ସାମ୍ନାରେ ସବୁ ସମାନ, ଯେତେ ବଡ଼ ଜାହାଜ ବି ହେଇଥାଉ, ଯାହା ବି ହେଇଥାଉ, ସବୁ ସମାନ। କେତେ ବଡ଼ ସମୁଦ୍ର ଦେଖ, ଚାରିପଟେ ସବୁ ଛୋଟ ଛୋଟ ବୋଟ୍, ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ା ଅଛି ଚାରିପଟେ। ମଝିରେ ଗୋଟେ ଛୋଟ ଆଇଲ୍ୟାଣ୍ଡ ଟାଇପ୍ର ଗୋଟେ ଅଛି, ଛୋଟ ମାନେ ବହୁତ ଛୋଟିଆ ଆଇଲ୍ୟାଣ୍ଡଟେ। ଏଇଟା କେମିତି, ଏଇଟା ଲୋକ କେହି ଯାଇପାରୁନଥିବେ। ଏଇଟା ମାନେ ଟୋଟାଲ ପଥରଟା ଅଛି, ତାପରେ ଗଛ ଗୁଡ଼ା ଉଠେଇଛି। ସେଇଟା ଦେଖନ୍ତୁ କେତେ ଛୋଟ ଆଇଲ୍ୟାଣ୍ଡଟା। ସେଇଠିକି ବୋଟ୍ ଲାଗିଲେ ବି ଯାଇପାରୁନି, ଚଢ଼ିବ କେମିତି ସେ ଉପରକୁ? ତା ଏପଟେ ବି ଗୋଟେ ଦୁଇଟା ଆଇଲ୍ୟାଣ୍ଡ ଅଛି। ମଝିରେ ଏମିତି ସବୁ ଗୋଟେ ଗୋଟେ ଛୋଟ ଛୋଟ ଆଇଲ୍ୟାଣ୍ଡ ଆସୁଛି ମଝିରେ ମଝିରେ। ଭାଇ, ଏବେ ପାଣିଟା ପୁରା ବ୍ଲୁ ହେଇଗଲାଣି ପୁରା ପୁରା। ଏଇଟା ଦେଖ, ମୁଁ କିଛି ଏଡ଼ିଟିଂ ଫେଡ଼ିଟିଂ କିଛି କରିନି, ପୁରା ବ୍ଲୁ, ଏକ୍ସେସ୍ ବ୍ଲୁ ହେଇଯାଇଛି ପୁରା ପୁରା, ମାନେ ଟର୍କୋଇସ୍ ବ୍ଲୁ ଯେଉଁଟା କହନ୍ତିନି କି, ପୁରା ବ୍ଲୁ ହେଇଯାଇଛି ପାଣିଟା।
ବହୁତ ଗଭୀର ଏଇଟା ପାଣି ଥିବ। ଏଇଟା ଦେଖ, ଆମ ବୋଟ୍ ପାଣିଟା କେତେ ପରିଷ୍କାର ଅଛି। ବୋଟ୍ ମଝିରେ ମଝିରେ ସେ କ'ଣ ଡିଜେଲ ଗୁଡ଼ା ନା କ'ଣ ବ୍ଲାକ୍ କଲର୍ର ଧୂଆଁ ଗୁଡ଼ା ବାହାରୁଛି, ତା ସହିତ ବ୍ଲାକ୍ କଲର୍ ପାଣିରେ ଛାଡ଼ୁଛି ସବୁ। ଏଟା ଧୂଆଁ ଗୁଡ଼ା ବୋଧେ, ଡିଜେଲ ଗୁଡ଼ା ବୋଧେ ଛାଡ଼ି ଦେଉଛନ୍ତି ଏମିତି ସମୁଦ୍ରରେ। ଯେଉଁ ରାସ୍ତା ଦେଇକି ବୋଟ୍ ଯାଉଛି, ସେ ପାଣିଟା ପୁରା ଅପରିଷ୍କାର ହେଇଯାଉଛି। ଭାଇ, ବ୍ଲୁ କେତେ ଦେଖନ୍ତୁ, ପୁରା ଟର୍କୋଇଜ୍, ପୁରା ବ୍ଲୁ। ଏଇଟା ଆଇଲ୍ୟାଣ୍ଡଟା, ସେଇଟା ପୁରା ଆଇଲ୍ୟାଣ୍ଡର ସିଧାରେ ଆମେ ଅଛୁ। ଛୋଟ ଆଇଲ୍ୟାଣ୍ଡଟା ସେଇଟା, ମୋତେ ଲାଗୁନି କେହି ଯାଉଥିବେ। ଭାଇ, ମୁଁ ଆପଣଙ୍କୁ ସେତେବେଳେ ଯେଉଁ ଆଇଲ୍ୟାଣ୍ଡଟା ଦେଖାଉଛି, ପଛପଟେ ମୋର ଦେଖାଯାଉଛି ଯେଉଁ ଛୋଟ ଆଇଲ୍ୟାଣ୍ଡଟା, ସେଟା ନାଁ ହେଉଛି କୋ ମାଇଥନ୍ ଆଇଲ୍ୟାଣ୍ଡ। ଏଇଟା ହେଉଛି ମାନେ ଫୁକେଟରୁ ଫିଫି ଗଲା ଭିତରେ ସବୁ ଛୋଟ ଛୋଟ ଆଇଲ୍ୟାଣ୍ଡ ପଡ଼େ। ସେଇଟା ହେଉଛି ଫାଷ୍ଟ ଆଇଲ୍ୟାଣ୍ଡଟା, ହେଉଛି କୋ ମାଇଥନ୍ ଆଇଲ୍ୟାଣ୍ଡଟା ନା, ଛୋଟ ଆଇଲ୍ୟାଣ୍ଡଟା। ଆକ୍ଚୁଆଲି ଦେଖନ୍ତୁ, ସେ ଆଇଲ୍ୟାଣ୍ଡଟା ଟିପ୍ଟା ଏତିକି ଦେଖାଯାଉଛି, ସେ ତା ତଳଟା, ସେଇ ଏରିଆଟା ପୁରା ଗୋଲଟା ସମୁଦ୍ର ଭିତରେ ବହୁତ ସାରା ଆଇଲ୍ୟାଣ୍ଡର ପାର୍ଟଟା ବୁଡ଼ିକି ଅଛି, ଠିକ୍ ଅଛି। ତ ଏଇସବୁ ବୋଟ୍ରେ ଗଲାବେଳେ ବୋଟ୍ର ଚାରିପଟେ ଏମିତି ଏମିତି ଗୋଟେ ରେଡ଼୍ କଲର୍ର ସବୁ ଏମିତି ରେଡ଼୍ କଲର୍ର ଫ୍ଲାଗ୍ ଗୁଡ଼ା ଭାସୁଛି। ରେଡ଼୍ କଲର୍ ଫ୍ଲାଗ୍ ଗୁଡ଼ା ବହୁତ ପୁରା ଆଇଲ୍ୟାଣ୍ଡ ଚାରିପଟେ ଭାସୁଛି, ତାକି ଏଇ ଯେଉଁ ବଡ଼ ବଡ଼ ଫେରି ଗୁଡ଼ା ଅଛି, ତାକୁ ଜଣାପଡ଼ିବ ଯେ କେଉଁ ଯାକେ ଆଇଲ୍ୟାଣ୍ଡଟା ବୁଡ଼ିକି ଅଛି, ତାକି ଫେରି ଗୁଡ଼ା ଯାଇକି ସେଇ ମାନେ ଯେଉଁଠି ସାଲୋ, ମାନେ ବହୁତ କମ୍ ୱାଟର୍ ଥିବ, ଏ ବଡ଼ ବଡ଼ ଡଙ୍ଗା ଗୁଡ଼ା ସେ ଯାକେ ଯାହା ଯାଇପାରିବନି ନା। ତ ସେଇଥିପାଇଁ ସେସବୁ ଆଇଲ୍ୟାଣ୍ଡର ଚାରିପଟେ ଗୋଟେ ଫ୍ଲାଗ୍ ଲାଗିଛି। ସେ ଫ୍ଲାଗ୍ ଗୁଡ଼ାକରେ ଜଣାପଡ଼ିବ ଯେ ବଡ଼ ଫେରି ଗୁଡ଼ା ଏଇ ପାଣିରେ ଏଇ ପାଟ ଏଇ ଯାକେ ଯାଇପାରିବନି। ଭାଇ, ଏବେ ପୁରା ଏଇଟା ଦେଖ, ପୁରା ହଲୁଛି ଏମିତି। ଆମର ଯେଉଁ ଫେରିଟା ଯେଉଁ ଜାଗା ଜାଗା ଦେଇକି ଆଉଛି, ସେ ଜାଗାରେ ଗୋଟେ ହ୍ୱାଇଟ୍ କଲର୍ ଲାଇନ୍ଟା ବନେଇକି ଆସୁଛି ପୁରା। ଆମେ କେଉଁଠି ଅଛୁ? ଆମେ ବାହାରିଲୁ ଏଇ ପିୟରରୁ, ଫୁକେଟର ଏଇ ପିୟରରୁ। ଆମେ ଏବେ ଅଛୁ ଏଇଠି। ଆମକୁ ଯିବାର ଅଛି ଏଇଠିକି, ଫିଫି ଆଇଲ୍ୟାଣ୍ଡ। ବେଶୀ କିଛି ଦେଖାଯାଉନି ସେପଟେ, କିନ୍ତୁ ଏଇଟାରେ ଦେଖ କୋଉ ଭଳିଆ କଲର୍ ସେଟା ଦେଖାଯାଉଛି। ମାନେ ଗୋଟେ ଆଇଲ୍ୟାଣ୍ଡ ଗୁଡ଼ା ଅଛି, ବୁଡ଼ିକି ଅଛି ପାଣି, ସେଟା ବହୁତ ସାଲୋ ରହୁଛି, ଠିକ୍ ଅଛି। ଏଇଟା ଦେଖ, ତା ସାଇଡ଼ରେ ଗୋଟେ ଦେଖନ୍ତୁ, ଆମେ ଏ ସାଇଡ଼୍ ଆଇଲ୍ୟାଣ୍ଡଟା ଦେଖାଯାଉଛି। ଏଇଟା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, କିଛି ନଥିବ, ସେ ବୁଡ଼ିକି ଅଛି ଆଇଲ୍ୟାଣ୍ଡଟା, ଠିକ୍ ଅଛି। କିନ୍ତୁ ସେଠି ପାଣି ବହୁତ ସାଲୋ ଥିବ। ଏ ବଡ଼ ବୋଟ୍ ଗୁଡ଼ା ସେ ପାଖକୁ ଯାଇପାରୁନି, ସେ ସାଇଡ଼୍ ଦେଇକି ଯାଉଛି। ଦେଖ, ସମୁଦ୍ରଟା ଦେଖାଗଲା, ଏବେ ଦେଖାଯାଉନି, ଦେଖାଗଲା, ଦେଖାଯାଉନି। ମାନେ ବୋଟ୍ଟା ବହୁତ ଜୋରେ ହଲୁଛି, ମାନେ ଝରକାରେ ସମୁଦ୍ରଟା ମଝିରେ ଦେଖାଯାଉଛି, ଆଉ ଦେଖାଯାଉନି। ଦେଖ କେତେ ଜୋରେ ହଲୁଛି, ଦେଖ। ଆଗକୁ ପଳେଇ ଆସିଲି। ଏଇଟା ବୋଧେ ଡ୍ରାଇଭର, ଏଇଠି ମୋ ପଛପଟେ ଯିଏ ବସିଛନ୍ତି। ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ଟା ପଛପଟେ ଦେଖାଯାଉଥିବ, ଛୋଟ ଆଇଲ୍ୟାଣ୍ଡ ଟାଇପ୍ର। ସେଇଟା ଫିଫି ଆଇଲ୍ୟାଣ୍ଡଟା ବୋଧେ ଦେଖାଗଲାଣି ମୋତେ ଯାହା ଲାଗୁଛି। ଏଇଟା ପୁରା ତଳ ଫ୍ଲୋରଟା, ତା ତଳେ ବି ଆଉ ଗୋଟେ ଫ୍ଲୋର ଅଛି, ବାକି ସେଠାରେ ବସିନାହାନ୍ତି, ଏତେ କମ୍ ଲୋକ ହିଁ ଅଛନ୍ତି। ଏଇଟା ଅଫ୍ ସିଜନଟା ନା। ଭାଇ, କେତେ ଜୋରେ ପାଣି ଆଉଛି। ଭାଇ, ବୋଟ୍ ଆମର, ଆମ ଫେରିଟା ଆମର ଅଧା ବାଟ ପହଞ୍ଚିଛି। ମାନେ 2 ଘଣ୍ଟା ରାସ୍ତା ଭିତରୁ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ଗୋଟେ ଘଣ୍ଟାର ରାସ୍ତା ବାକି ଅଛି। ବହୁତ ମଜା ଆସୁଛି। ମାନେ 1200 ଟଙ୍କା ପାଇଁ ତ ୱର୍ଥ ଇଟ୍ ମୋତେ ଲାଗୁଛି ପୁରା। ମୋତେ ପୁରା ସବୁ ଭିତରୁ ଏଇ ଏକ୍ସପିରିଏନ୍ସଟା ବେଟର୍ ଲାଗୁଛି ପୁରା ଥାଇଲ୍ୟାଣ୍ଡ ଭିତରେ। ଆମର ଫେରି ଚାଲିଛି ସମୁଦ୍ରରେ, ଆଉ ମୁଁ ପିଉଛି ଥାଇଲ୍ୟାଣ୍ଡର ଏଇଟା ଡାଏଟ୍ କୋକ୍। ଆଉ ପହଞ୍ଚିବା 10-15 ମିନିଟ୍ ଭିତରେ ସେଇଟା ଫିଫି ଆଇଲ୍ୟାଣ୍ଡଟା। ସେଇଟା ଫିଫି ଆଇଲ୍ୟାଣ୍ଡଟା ହେଉଛି ଗୋଟେ ଛୋଟ ଆଇଲ୍ୟାଣ୍ଡଟା, ମାନେ ବହୁତ ବଡ଼ ଆଇଲ୍ୟାଣ୍ଡ ନୁହଁ ସେଇଟା। ଆକ୍ଚୁଆଲି ଆପଣଙ୍କୁ କିଛି କାର୍, ଟ୍ୟାକ୍ସି, ବାଇକ୍ ଏସବୁ ଦେଖିବାକୁ ମିଳିବନି। ଯାହା ସେଇଠି ଟ୍ରାନ୍ସପୋର୍ଟେସନ୍ ହେବ ସବୁ ତାଙ୍କର ସାଇକେଲ, ରିକ୍ସା ଏଇଟାରେ ସବୁ ଚାଲେ। ଆପଣ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ, ତାହେଲେ ଆଇଦର ଆପଣ ଚାଲି ଚାଲି ଯିବେ, ନହେଲେ ସାଇକେଲ କିମ୍ବା ସେ ରିକ୍ସାରେ ଯିବେ। କାହା ପାଖରେ ସେଠି କାର୍ ନାହିଁ କି ବାଇକ୍ ନାହିଁ, ଠିକ୍ ଅଛି। ଏଇଟା ଆମେ ପହଞ୍ଚିଗଲୁଣି ପ୍ରାୟ। ଏଠି ବହୁତ ସାରା ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି। ଏଇଟା ସେ ଦୂରରୁ ପାଖି ପାଖି ଯାଉଛି। ଏଇଟା ଦେଖାଯାଉଛି।
କିନ୍ତୁ ଆହୁରି ମୋତେ ଲାଗୁଛି ଆକୁ ପାଖାପାଖି 2 କିଲୋମିଟର 3 କିଲୋମିଟର ଆହୁରି ଯିବା ବାକି ଅଛି। ଏଇଟା ଯେଉଁ ଦେଖ, ଏଇ ସବୁ ଆଇଲ୍ୟାଣ୍ଡ ଗୁଡ଼ା ହେଉଛନ୍ତି ଫିଫି ଆଇଲ୍ୟାଣ୍ଡ। ଏଇଟା ଗୋଟେ ଆଇଲ୍ୟାଣ୍ଡ, ସେଟା ଗୋଟେ ଆଇଲ୍ୟାଣ୍ଡ, ସବୁ ଛୋଟ ଛୋଟ ଆଇଲ୍ୟାଣ୍ଡଟାକୁ ମିଶିକି ଫିଫି ଆଇଲ୍ୟାଣ୍ଡ ହେଉଛି। ମୋତେ ଲାଗୁଛି ମେନ୍ ଆଇଲ୍ୟାଣ୍ଡ ବୋଧେ ସେଇଟା, ବୋଧେ ମେନ୍ ଆଇଲ୍ୟାଣ୍ଡଟା। ଏଇଗୁଡ଼ା ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ା ତାର। ଓ ଭାଇ, ପୁରା ତଳ ଫ୍ଲୋରରେ ଅଛି। ତଳ ଫ୍ଲୋରରେ ବୋଟ୍ର ପୁରା ଫ୍ରଣ୍ଟଟାରେ ବସିଛି। ଏଇଟା ଦେଖ ବୋଟ୍ର ଫ୍ରଣ୍ଟଟା, ତା ଫ୍ରଣ୍ଟଟାରେ ମୁଁ ବସିଛି। ଭାଇ, ପୁରା ବୋଟ୍ଟା ବହୁତ ଜୋର ହଲୁଛି, ମାନେ ପୁରା ଅଲଗା ଲେବୁଲରେ ହଲୁଛି ପୁରା। ଏଇଟା ଦେଖ, ପୁରା ଅଲଗା ଲେବୁଲରେ ହଲୁଛି ପୁରା। ଦେଖ ଭାଇ, ଏଇ ଯେଉଁ ଏଇଟା ହେଉଛି ଫିଫି ଆଇଲ୍ୟାଣ୍ଡଟା। ଏଇଟା ଦେଖ କେତେ ପାଖରେ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଆମଠୁ 8 କିଲୋମିଟର ଦୂରରେ ଆହୁରି ଅଛି। ଭାଇ, ସମୁଦ୍ର ଭିତରେ ଡିଷ୍ଟାନ୍ସଟା ଜଣାପଡ଼ୁନି। ମୁଁ ଲାଗୁଛି ସେତେବେଳୁ ବହୁତ ପାଖରେ ଅଛି ବୋଲି। ସେଇଟା ମୁଁ ଦେଖିଲେ ବି ଗୁଗଲ୍ ମ୍ୟାପ୍ରେ ଆହୁରି 8 କିଲୋମିଟର ଡିଷ୍ଟାନ୍ସରେ ସେ ପାହାଡ଼ଟା ଆମ, ମାନେ ସେ ଫିଫି ଆଇଲ୍ୟାଣ୍ଡ ଆମଠୁ ଆହୁରି ଅଛି। ଏଇପଟେ ରହିବନି ଆମ ବୋଟ୍ଟା। ଆମ ବୋଟ୍ଟା ବୁଲିକି ଯିବ, ଆରପଟକୁ ଯିବ। ଆରପଟେ ଗୋଟେ ତାର ଡକ୍ ଅଛି, ଯେଉଁଠି ସବୁ ବୋଟ୍ ଗୁଡ଼ା ରହେ, ତ ସେଇଠି ହେବ। ଆଇଲ୍ୟାଣ୍ଡରେ ଗୋଟେ ହଷ୍ଟେଲ ମୁଁ ବୁକ୍ କରିଛି। ଫିଫି ଆଇଲ୍ୟାଣ୍ଡରେ ଟିକେ ଫୁକେଟଠୁ ଅଧିକା ରେଟ୍ ଅଛି, କାରଣ ଫିଫି ଆଇଲ୍ୟାଣ୍ଡଟା ଟିକେ ମାନେ ରିମୋଟ୍ ଆଇଲ୍ୟାଣ୍ଡଟା ନା, ତ ଏଇଟା ଟିକେ ପ୍ରାଇସ୍ ହୋଟେଲର ଅଧିକା। ଆଜି ବି ଯେହେତୁ ସଣ୍ଡେ, ବହୁତ ସାରା ଲୋକ ସଣ୍ଡେରେ ବି ଏସବୁ ଆଇଲ୍ୟାଣ୍ଡ ଗୁଡ଼ାକ ଆସନ୍ତି। ତ ମୋତେ ପଡ଼ିଲା ଗୋଟେ ଦିନକୁ 1200 ପାଖାପାଖି ଟଙ୍କା ପଡ଼ିଛି। ମାନେ 1200 ଅନଲାଇନ୍ ବୁକ୍ କରିଛି, ମାନେ କେତେ 100-200 ଟଙ୍କା ଦେଇଛି, ଆଉ 1000 ଟଙ୍କା ସେଇଟା ଗଲେ ଦେବାର ଅଛି। 200 କେତେ ବାତ ଗୋଟେ ଦେବାର, 300 କେତେ ବାତ ଗୋଟେ ସେଇଠିକି ଯାଇକି ଦେବାର ଅଛି। ବୋଟ୍ଟା ଯାଉଛି ନା, ଏଇଟା ହେଉଛି ସ୍ପିଡ଼ ବୋଟ୍ଟା। ଏଇଟା ଦେଖ, ଏଇଟା ସ୍ପିଡ଼ ବୋଟ୍ଟା। ଏଇ ସ୍ପିଡ଼ ବୋଟ୍ ଗୁଡ଼ା ଭାଇ ପୁରା ଡେଇଁ ଡେଇଁ ଯାଏ ପୁରା, ମାନେ ଢେଉଟାକୁ କାଟି କାଟି ପୁରା ଡେଇଁ ଡେଇଁ ଯିବ। ଏଟା ଭାଇ ଦେଖ, ଏପଟେ ବୁଲିକି ଆସିଲା ସେପଟେ। ଏଇଟା ଏଇ ଯେଉଁ ଏଇ ପାର୍ଟଟା ନା, ଏପଟଟା ହେଉଛି ଫିଫିର ମେନ୍ ବେଟା। ବହୁତ ସାରା ହୋଟେଲ ରିଜର୍ଟ ଏପଟେ ସବୁ ଅଛି। ଠିକ୍ ଅଛି, ତ ଆମେ ବୁଲିକି ସେଇଠିକି ଯିବା। ଏଇଟା ଦେଖ, ସବୁ ସ୍ପିଡ଼ ବୋଟ୍ ଗୁଡ଼ା ଯାଉଛି। ସାଇଡ଼୍ରେ ହିଁ ପାହାଡ଼ଟାରେ, ପାହାଡ଼ ସାଇଡ଼୍ଟାରେ ଆମେ ଯାଉଛେ, ମାନେ ଆଇଲ୍ୟାଣ୍ଡର ପାଖାପାଖି। ଏ ଆଇଲ୍ୟାଣ୍ଡରେ ମାନେ ଏଇଟା ତଳେ ବୁଡ଼ିକି ବେଶୀ ପାର୍ଟ ନାହିଁ, ତ ଏଇଟା ବୋଧେ ଯାଇପାରିବ। ଏଇଟା ବୋଟ୍ଟା। ଭାଇ, ଫିଫି ଆଇଲ୍ୟାଣ୍ଡରେ ଆମେ ଏବେ ପହଞ୍ଚିବା ଉପରେ ଅଛୁ। ଏଇଟା ଦେଖ, ଫିଫି ଆଇଲ୍ୟାଣ୍ଡ ସାଇଡ଼୍ରେ ଯାଉଛୁ। ଏଇଟା ହେଉଛି ପୁରା ଏଇ ଆଇଲ୍ୟାଣ୍ଡଟା ହେଉଛି ଫିଫି ଆଇଲ୍ୟାଣ୍ଡ। ଏଇଟାରେ ଆମର ଯେଉଁଠି ବୋଟ୍ ରହିପାରିବ, ଏ ବଡ଼ ବୋଟ୍ଟା ନା ଆମର, ତ ଏଇଟା ଯେଉଁଠି ରହିପାରିବ, ତାର ଡକିଂ ପାଇଁ ଯେଉଁ ଜାଗାଟା ଥିବ, ସେଇଠିକି ଆମେ ଯାଉଛୁ। ସେଇଠି ଡକ୍ ହେବ, ଡକ୍ ହେଇକି ଓହ୍ଲେଇବା। ଓହ୍ଲେଇଲା ପରେ ଆମେ ଏଠୁ ସେ ଯିବା ଆମର ହଷ୍ଟେଲକୁ। ମେନ୍ ଫିଫି ଆଇଲ୍ୟାଣ୍ଡଟା ସେଇଟା ମେନ୍ ଫିଫି ଆଇଲ୍ୟାଣ୍ଡଟା ସେଇଟା। ଏଗୁଡ଼ା ସବୁ ପାହାଡ଼ ଗୁଡ଼ା, ଏଗୁଡ଼ା ଚଢ଼ି ହେବନି ମୋତେ ଲାଗୁଛି। ଏଇଟା ଭାଇ ସ୍ପିଡ଼ ବୋଟ୍ ଗୁଡ଼ା ଦେଖ କେତେ ସ୍ପିଡ଼ରେ ଯାଉଛି ଏଟା। ଏଇଟା ଆମ ବୋଟ୍କୁ ଦେଖ କ୍ରସ୍ କରି ପଳେଇଲା। ଏଇଟା ହେଉଛି ଆମ ବଡ଼ ବୋଟ୍ଠୁ ଅଧା ଟାଇମ୍ରେ ପହଞ୍ଚିବ। ଏଇଟା ଭାଇ, ଏଇ ବୋଟ୍ଟା ଦେଖ, ଏଇ ବୋଟ୍ଟା ଯେଉଁ ଆସୁଛି ଭାଇ ତାଙ୍କର, ଏଇଟା ହେଉଛି ଲଙ୍ଗ ଟେଲ୍ ବୋଟ୍ ଆପଣଙ୍କର। ଏଇଟା ହେଉଛି ଲଙ୍ଗ ଟେଲ୍ ବୋଟ୍, ଯେଉଁ ଜାଗାକୁ ଏଇ ବଡ଼ ଜାହାଜ କି ସ୍ପିଡ଼ ବୋଟ୍ ଯାଇପାରିବନି। ଯେଉଁମାନେ ଯେଉଁ ପାହାଡ଼ ଗୁଡ଼ା ଅଛି, ପାହାଡ଼ ଭିତରେ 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 ବି ବହୁତ ସାରା ପାଣି ବାଲା ଜାଗା ବୁଲିବା ପାଇଁ ଅଛି, ସେଇ ଜାଗାକୁ ଏଇ ଲଙ୍ଗ ଟେଲ୍ ବୋଟ୍ଟା ଯାଇପାରିବ। ଆମେ ଏବେ ଫିଫି ଆଇଲ୍ୟାଣ୍ଡରେ ପହଞ୍ଚିବା ଉପରେ ଅଛୁ। ଭାଇ, ଏଇଠି ଗୋଟେ ମୁଁ ଜିନିଷ ଦେଖିଲି, ଜାହାଜରେ ମୁଁ ଆସିଲି, ମୁଁ 4ଟା 5ଟା କଲର୍ର ସମୁଦ୍ରର ପାଣି ଦେଖିବାକୁ ପାଇଲି। ଏଇଠି ଏବେ ଆମେ ଯେଉଁ ଫିଫି ଆଇଲ୍ୟାଣ୍ଡ ପାଖରେ ଅଛୁ, ଏଇ ପାଣିର କଲର୍ଟା ପୁରା ଗ୍ରୀନ୍ ଅଛି। ଯେତେବେଳେ ପୁରା ସମୁଦ୍ର ମଝିରେ ଥିଲା, ସେଇଟା ପୁରା ବ୍ଲୁ ଥିଲା। ସେଇ ଆମ ଫୁକେଟ୍ ପାଖାପାଖି ତାର କଲର୍ ଟିକେ ମାଟିଆ ଟାଇପ୍ର ଥିଲା ଅଳ୍ପ। ତ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ। ଆଉ ଏଇ ଯେଉଁ ପାହାଡ଼ ଗୁଡ଼ା ଅଛି, ସେ ପାହାଡ଼ ପାଖରେ ଦେଖିବ ପାଣି ଗୁଡ଼ା ଆହୁରି ଲାଇଟ୍ ଗ୍ରୀନ୍ ଦେଖାଯାଉଛି, ମାନେ ପୁରା କ୍ରିଷ୍ଟାଲ କ୍ଲିଅର ପାଣି। ଦେଖ ରହିଛି ଏଇଟା ବୋଟ୍ ଗୁଡ଼ା ରହିଛି। ଏଇଟା ବୋଟ୍ଟା ଆମର ଡକ୍ ହବ, ଏଇଠି ଓହ୍ଲେଇବା। ମୁଁ ତ ଭାବୁଥିଲି ବୋଧେ ଏଇ ବୋଟ୍ଟା ସେଇ ଡକ୍ ପର୍ଯ୍ୟନ୍ତ ଯାଇପାରିବନି, ଆମକୁ ଗୋଟେ ସ୍ପିଡ଼ ବୋଟ୍ କି ଲଙ୍ଗ ଟେଲ୍ ବୋଟ୍ରେ ଆମକୁ ନେଇକି ଯିବେ ନା। ଏଇଟା ଅଛି, ମାନେ ସେତିକି ବନା ହେଇଛି, ଗଭୀର ପାଣି ଅଛି, ସେ ଆମର ଏଇ ବୋଟ୍ଟା ବି ସେଇଠି ରହିପାରିବ। ଭାଇ, ଏଇଟା ଦେଖ, ଏଇଠି ସବୁ ବଡ଼ ବଡ଼ ବୋଟ୍ ଗୁଡ଼ା ଲାଗିଛି, ଛୋଟ ଛୋଟ ବୋଟ୍ ଗୁଡ଼ା ବି ଲାଗିଛି। ଏଇଠି ପୁରା ଛୋଟ ଆଇଲ୍ୟାଣ୍ଡଟା, ଏ ଭିତରେ ରିଜର୍ଟ ଖାଲି ଅଛି, ରିଜର୍ଟ, ହୋଟେଲ ଏଇସବୁ ଅଛି। ଏପଟ ପାଣିର କଲର୍ ଗୁଡ଼ା ଦେଖନ୍ତୁ, ଏଇପଟ ପାଣିର କଲର୍ ଗୁଡ଼ା ଦେଖନ୍ତୁ। ଏଇପଟ ଲାଇଟ୍ ଗ୍ରୀନିସ୍ ଟିକେ ଅଛି ନା, ଏଇଟା ଡାର୍କ ଗ୍ରୀନିସ୍ ଅଛି, ସେଟା ଲାଇଟ୍ ଗ୍ରୀନିସ୍ ଅଛି। ଭାଇ ଗଜବ। ଦେଖ ଏପଟେ ଏଇଟା ମଝି ଜାଗାକୁ ଆମେ ଆସିଗଲେ ପାଣିର। ଏପଟେ ବି ଆଇଲ୍ୟାଣ୍ଡ ଅଛି, ଏପଟେ ବି ଆଇଲ୍ୟାଣ୍ଡ ଅଛି। ଆମେ ପହଞ୍ଚିଗଲେ ମୋଷ୍ଟଲି। ଏବେ ଡକ୍ କରୁଛି, ସେ ବୁଲୁଛି, ସେ ଏବେ ଡଙ୍ଗାଟାକୁ, ବଡ଼ ଯେଉଁ ବୋଟ୍ଟାକୁ ସେ ବୁଲଉଛି ଚାରିପଟକୁ। ଏଇଟା ଦେଖ, ଦଉଡ଼ି ରେଡ଼ି କରାହେଲାନି ବାନ୍ଧା ହବ ବୋଲି। ଏଇଠି ଦେଖ, ଏପଟେ ଦେଖ ମୋର। ଏବେ ଏଗୁଡ଼ା ସବୁ ରିଜର୍ଟ ଗୁଡ଼ା, ହୋଟେଲ ଗୁଡ଼ା। ମୋତେ ଖୋଜିବାକୁ ପଡ଼ିବ ମୋ ହୋଟେଲଟା କେଉଁ ଜାଗା। ଏକୁ ଆସିବ, ଏଇଟା ଲାଗିବ। ଏଇଟା ଦେଖ, ଦଉଡ଼ି ଫିଙ୍ଗିଲେ। ଏଇଟା ବାନ୍ଧା ହେଲା, ଏଇଟା ଲାଗିଲା ଆମର।